ଦେବେ ଡେଣଗୁଡ଼ା ମତେ କଣ ଡେଣଗୁଡ଼ା ବୋଲେ କାଣା ଉତରେଇ ଦେବେ? ଡେଣଗୁଡ଼ାର ମାନେ ହେମାଲ ବି ଦଳ ଅଛନ୍, ଡେଣଗୁଡ଼ାରେ ହେମାଲ ଦଳ ବି ଅଛନ୍, କାଣା ଉତରେଇ ଦେବେ? ପ୍ରେସ୍ ମିଡିଆ ଆପଣ ଦାଦାଗିରି କରୁଛନ୍, ଡରଉଛନ୍। କିଛି ରାଇଟ୍ କଥା ନାହିଁ, ଆପଣ ମାନେ ଦାଦାଗିରି କରୁଛନ୍। ଡେଣଗୁଡ଼ାର ଦାଦାଗିରି ଆପଣ ନାଇଁ କହିପାରନ୍।
ପ୍ରଶ୍ନ କରିବାରୁ ଚିହିଁକି ଉଠିଲେ ସାର ମାଲିକ, ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କଲେ।
ଯାନ୍ ଆପଣକେ ଯାହା କରବାର ଯେ ଆପଣ ଗୁଣ୍ଡାଗିର୍ଦି ନାଇଁ କରିପାରନ୍, ବୁମ୍ ଧରିକିରି ଗୁଣ୍ଡାଗିର୍ଦି ନାଇଁ କରିପାରନ୍। ଏଇଟା ଆପଣଙ୍କର ଅଧିକାର ନେଇ, ସେ ଗୁଣ୍ଡାଗିର୍ଦି କରବାର ଆପଣଙ୍କର ଅଧିକାର ନେଇ। ସେ କାଣା ଡେଣାଗୁଡ଼ା ମତେ ଦେଖେଇଦେବେ? ଡେଣଗୁଡ଼ାର 500 ଲୋକ ମୋର ପାଖେ କାମ କରୁଛନ୍। କାଣା ସତ କଥା କହିଲୁ? କାଣା ଡରଲା ସେ ବାବୁ କହିଲା, ଆମର ବାବୁକେ ଆପଣ ଡରାବେ ଆସିକରି? ଫେର
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କଲାବାଡ଼ିଠାରେ ଥିବା ଭାଗ୍ୟଲକ୍ଷ୍ମୀ ଅର୍ଗାନିକ ପ୍ରାଇଭେଟ ଲିମିଟେଡ୍ କପା ମିଲ୍ରେ ବେଆଇନ ଭାବେ ବିପୁଳ ପରିମାଣର ସାର ଗଚ୍ଛିତ ଥିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଏ ବାବଦରେ ଆଲୋଚନା କରିବା ସମୟରେ ସାର ବେପାରୀ ତତ୍କ୍ଷଣାତ୍ ରାଗିଯାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରି ବୁମ୍ ଛଡ଼ାଇବା ପାଇଁ ଉତ୍ତ୍ୟକ୍ତ ହୋଇଥିଲେ।
ଦେବେ ଡେଣଗୁଡ଼ା ମତେ କଣ ଡେଣଗୁଡ଼ା ବୋଲେ କାଣା ଉତରେଇ ଦେବେ? ଡେଣଗୁଡ଼ାର ମାନେ ହେମାଲ ବି ଦଳ ଅଛନ୍, ଡେଣଗୁଡ଼ାରେ ହେମାଲ ଦଳ ବି ଅଛନ୍, କାଣା ଉତରେଇ ଦେବେ? ପ୍ରେସ୍ ମିଡିଆ ଆପଣ ଦାଦାଗିରି କରୁଛନ୍, ଡରଉଛନ୍। କିଛି ରାଇଟ୍ କଥା ନାହିଁ, ଆପଣ ମାନେ ଦାଦାଗିରି କରୁଛନ୍। ଡେଣଗୁଡ଼ାର ଦାଦାଗିରି ଆପଣ ନାଇଁ କହିପାରନ୍। ଆପଣଙ୍କର କୌଣସି ଅଧିକାର ନାହିଁ ନା। ଏ ବୁମ୍ ଗୋଟେ ଧରିଦେଲେ ଆପଣ ଯାହାକେ ତାହାକେ ଯାହା ନାଇଁ କହିପାରନ୍। ସରିଲା, that's over.
ସାର ବେପାରୀଙ୍କ ଏପରି ଯୁକ୍ତି ସନ୍ଦେହକୁ ଆହୁରି ଘନୀଭୂତ କରିଥିଲା, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧି ସେଠାରୁ ଚାଲିଆସି ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧି କପା ମିଲ୍ରେ ବହୁ ମାତ୍ରାରେ ସାର ଗଚ୍ଛିତ ଥିବା ଖବର କେସିଙ୍ଗା ଏସ୍ଡିପିଓ, କେସିଙ୍ଗା ଆଇଆଇସି ସତ୍ୟ କୁମାର ନନ୍ଦଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ କେସିଙ୍ଗା କୃଷି ଅଧିକାରୀଙ୍କୁ ଗଚ୍ଛିତ ସାର ବାବଦରେ ସୂଚନା ଦିଆଯାଇଥିଲା। କେସିଙ୍ଗା କୃଷି ଅଧିକାରୀ ସତ୍ୟତା ଜାଣିବା ପାଇଁ କପା ମିଲ୍କୁ ଯାଇ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚାରିବାରୁ 14,000ରୁ 15,000 ବସ୍ତା ଗୋଦାମରେ ଥିବା କୃଷି ଅଧିକାରୀଙ୍କୁ କହିଥିଲେ, ଯାହାକୁ ଶୁଣି ଅଧିକାରୀମାନେ ଚମକି ପଡ଼ିଥିଲେ। ଏତେ ମାତ୍ରାରେ ସାର ଗଚ୍ଛିତ ଥିବା ତାଙ୍କ ପାଖରେ କୌଣସି ଖବର ନାହିଁ ବୋଲି ଜିଲ୍ଲା କୃଷି ଅଧିକାରୀ କେସିଙ୍ଗା କୃଷି ଅଧିକାରୀଙ୍କୁ ଜଣାଇଥିଲେ। ସାର ମାଲିକଙ୍କୁ କୃଷି ଅଧିକାରୀ କପା ମିଲ୍ରେ ମହଜୁଦ ଥିବା ସାରକୁ ନେଇ କାଗଜପତ୍ର ମାଗିଥିଲେ। ତା ସହ ସାର ମାଲିକ ସାର କମ୍ପାନୀ ସହ କରିଥିବା ଏଗ୍ରିମେଣ୍ଟ, ସରକାରୀ ସାର କପା ମିଲ୍ରେ ରଖିବା ପାଇଁ ସରକାରୀ ଏଗ୍ରିମେଣ୍ଟର କପି ଏପର୍ଯ୍ୟନ୍ତ କୌଣସି କାଗଜପତ୍ର ଦେଇନଥିବା କୃଷି ଅଧିକାରୀ କହିଛନ୍ତି। ଯଦି ଏହାର ପ୍ରକୃତ ତଦନ୍ତ କରାଯାଏ, ତାହେଲେ ଆହୁରି ତଥ୍ୟ ସାମ୍ନାକୁ ଆସିବା ସହ ଏପରି ଆହୁରି ମିଲ୍ ଓ ଗୋଦାମରେ ବିପୁଳ ପରିମାଣରେ ସାର ଗଚ୍ଛିତ ଥାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ହଁ, ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି।
କ'ଣ କହିଲେ ସାର୍?
ସେ କହିଲେ ଆସନ୍ତାକାଲି ଆଇପିଏଲ୍ର ଅଧିକାରୀ ଆସି ଆପଣଙ୍କୁ କାଗଜପତ୍ର ଦେଖେଇବେ ଆଉ ଆପଣ ସେ କାଗଜପତ୍ର ଅନୁସାରେ ତଦନ୍ତ କରିବେ।
ଏପର୍ଯ୍ୟନ୍ତ କିଛି କାଗଜପତ୍ର ଆପଣଙ୍କୁ ପଠେଇଲେ କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି କି କାଗଜପତ୍ର ମଧ୍ୟ ଦେଖେଇ ନାହାନ୍ତି।
ସରକାରଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରିବା କଥା, ସେମିତି ଏଗ୍ରିମେଣ୍ଟ କପି କିଛି ପାଇଲେ କି ଆପଣ?
ନା, ମୁଁ କିଛି କାଗଜପତ୍ର ପାଇନାହିଁ।
ଆପଣ ଏପର୍ଯ୍ୟନ୍ତ କିଛି କାଗଜପତ୍ର ପାଇନାହାନ୍ତି ତାହେଲେ?
ନା।
ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ସରକାର ସାର ଅଭାବୀ ବିକ୍ରିକୁ ଦୂର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ବହୁ ପରିମାଣର ସାର କପା ମିଲ୍ରେ ଗଚ୍ଛିତ ଥିବା କେତେଦୂର ଯୁକ୍ତିଯୁକ୍ତ? କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।